ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପ୍ରଥମ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିଥିଲେ। ଆଜି ଦ୍ୱିତୀୟ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିନେବା ଦ୍ୱିତୀୟ ବିଭକ୍ତି କେଉଁ କେଉଁ କାରଣରୁ ହୁଏ। ପ୍ରଥମରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ତାପରେ ବୀପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ, ବିନିମୟ ବା ମୂଲ୍ୟାର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ, ଧିକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ, କ୍ରିୟା ବିଶେଷଣ ପଦରେ ଦ୍ୱିତୀୟ ବିଭକ୍ତି ହୁଏ, ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ, ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ, ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ ଏବଂ ପ୍ରଯୁଜ୍ୟ କର୍ତ୍ତାଠାରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହେଲେ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଉଦାହରଣ ନେଇ ଏହା କିଭଳି ଭାବରେ ହେଇଛି ତାକୁ ଅନୁଶୀଳନ କରିବା। ପ୍ରଥମେ ହେଲା କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଉଦାହରଣ ଦେଖିବା। ବାଟୋଇଟି ପାଣି ପିଉଛି, ମୁଁ ମନ୍ଦିରକୁ ଯାଉଛି, ମନ୍ଦିରକୁ। ପିଲାମାନେ ରଚନା ଲେଖୁଛନ୍ତି, ରଚନା। ବାପା ଆମ୍ବ କିଣୁଛନ୍ତି, ଆମ୍ବ। ଏଇ ବାକ୍ୟ ଗୁଡ଼ିକରେ ଯେଉଁ କର୍ମପଦ ଗୁଡ଼ିକ ରହିଛି, ଯେମିତି ପାଣି, ମନ୍ଦିରକୁ, ରଚନା ଏବଂ ଆମ୍ବ ଇତ୍ୟାଦି, ଏଇଠାରେ କର୍ମକାରକ ହେଇଥିବା କାରଣରୁ ଏଠାରେ ଦ୍ୱିତୀୟ ବିଭକ୍ତି ହେଲା। ତେଣୁ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଦ୍ୱିତୀୟଟା ଦେଖିବା, ବୀପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ବୀପ୍ସା ଶବ୍ଦର ଅର୍ଥ ହେଲା ବାରମ୍ବାର। ଯେତେବେଳେ କୌଣସି ଗୋଟିଏ କଥା ବାରମ୍ବାର ବାରମ୍ବାର ଉଚ୍ଚାରିତ ହେଉଥିବ, ସେତେବେଳେ ଆମେ ତାକୁ ବୀପ୍ସା ବୋଲି ବା ଦ୍ୱିରୁକ୍ତି ବୋଲି କହିଥାଉ। ବୀପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ମଧ୍ୟ ଦ୍ୱିତୀୟ ବିଭକ୍ତି ବ୍ୟବହୃତ ହୁଏ। ଯେମିତି ଦିନକୁ ଦିନ, ମାସକୁ ମାସ, ବେଳକୁ ବେଳ ଇତ୍ୟାଦି, ଏଗୁଡ଼ା ସବୁ ହେଲା ବୀପ୍ସାର୍ଥକ ଶବ୍ଦ। ତେଣୁ ତାର ଉଦାହରଣ ନେଇକି ଦେଖିବା। ଦିନକୁ ଦିନ ପରିବା ଦର ବଢ଼ୁଛି, ଦିନକୁ। ଚାକିରିଆମାନଙ୍କର ବର୍ଷକୁ ବର୍ଷ ଦରମା ବଢ଼େ, ବର୍ଷକୁ। ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ଥରକୁ ଥର। ଏଇ ଜାଗାରେ ଦିନକୁ, ବର୍ଷକୁ, ଥରକୁ, ଏଇ ଯେଉଁ ବାକ୍ୟ ଗୁଡ଼ିକରେ ବ୍ୟବହାର ହେଇଥିବା ପଦ ଗୁଡ଼ିକ, ସେଗୁଡ଼ିକ ବୀପ୍ସା ବା ବାରମ୍ବାର ବ୍ୟବହାର ହେଇଥିବା କାରଣରୁ ଦିନକୁ ଦିନ, ବର୍ଷକୁ ବର୍ଷ, ଥରକୁ ଥର, ତେଣୁ ଏଠାରେ ଦ୍ୱିତୀୟ ବିଭକ୍ତି ହେଲା ଏବଂ ଦ୍ୱିତୀୟ ବିଭକ୍ତିର ଚିହ୍ନକୁ ମଧ୍ୟ ଏଠାରେ ଲାଗିଛି। ତୃତୀୟରେ ହେଲା କ'ଣ ନା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ବ୍ୟାପ୍ତି ମାନେ କ'ଣ? ବ୍ୟାପ୍ତି ମାନେ ଗୋଟିଏ ସମୟ ଯାହା ବିସ୍ତୃତ ହେଇଥାଏ, ତାକୁ ବୁଝାଯାଏ ବ୍ୟାପ୍ତି। ତାହେଲେ ଦେଖିବା ଗୋଟେ ଉଦାହରଣ। ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ କହିଲେ, ଏଇଠି ପୋଖରୀ ଖୋଳା ପୁରା 4 ମାସ ଲାଗିବ। 4 ମାସ ଗୋଟିଏ ସମୟ ସୀମାକୁ ବୁଝଉଛି, ଯେଉଁଠି 4 ମାସ ସମୟ ପର୍ଯ୍ୟନ୍ତ ଏହା ବ୍ୟାପ୍ତ ହେଇକି ରହିବ। ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତା ବିସ୍ତୃତ। ତେଣୁ ଏଇଭଳି ଭାବରେ ଯେଉଁଗୁଡ଼ିକ ବ୍ୟାପ୍ତି ଅର୍ଥ ବୁଝଉଥାଏ, ସେ ଜାଗାରେ ହୁଏ ଆମର ଦ୍ୱିତୀୟ ବିଭକ୍ତି। ଆଉ ଗୋଟେ ଉଦାହରଣଟେ ନେବା, ଦେଖିବା। ଇନ୍ଦ୍ର 7 ଦିନ ପର୍ଯ୍ୟନ୍ତ ବୃଷ୍ଟି କଲେ, 7 ଦିନ ପର୍ଯ୍ୟନ୍ତ। ଚନ୍ଦକା ଜଙ୍ଗଲ 3 କିଲୋମିଟର ବ୍ୟାପି ରହିଛି, 3 କିଲୋମିଟର। ଏଇ ଯେଉଁ ବାକ୍ୟ ଗୁଡ଼ିକ ରହିଲା, ଏଇଠି ବ୍ୟାପ୍ତି ବା ଗୋଟେ ବିସ୍ତୃତି ଦେଖାଉଥିବା କାରଣରୁ ଏଗୁଡ଼ିକ ହେଲା ଦ୍ୱିତୀୟା ବିଭକ୍ତି। ବର୍ତ୍ତମାନ ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟା। 5 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭାଗବତ ଗୀତା ମିଳୁଛି। ବାଇଗଣ କିଲୋକୁ 12 ଟଙ୍କା। ଏମିତି ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ ଦେଖିଲେ, ସେଇଠି କ'ଣ ହେଇଛି ନା 5 ଟଙ୍କାରେ ବା 5 ଟଙ୍କାର ବିନିମୟରେ ଭାଗବତ ଗୀତାଟିଏ ମିଳୁଛି। ବାଇଗଣ 12 ଟଙ୍କା ବିନିମୟରେ 1 କିଲୋ ମିଳୁଛି। ତେଣୁ ଏଇଭଳି ଭାବରେ ଯେଉଁଠି ଗୋଟିଏ ବିନିମୟ ଶବ୍ଦଟିଏ ବିନିମୟ ହେଇଥିବାର ସୂଚନା ମିଳିଥାଏ, ସେହି ସ୍ଥାନରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇଥାଏ। ତାପରେ ଧିକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। ଦେଶଦ୍ରୋହୀକୁ ଧିକ, ପଶୁହନ୍ତାକୁ ଧିକ, ଯୌତୁକ ଲୋଭୀକୁ ଧିକ। ଏଇସବୁ ସ୍ଥାନରେ ଆମେ ଧିକ ଶବ୍ଦ ବ୍ୟବହାର କରିଥିବା କାରଣରୁ ଏଇଟା ହେଲା ଆମର ଦ୍ୱିତୀୟା ବିଭକ୍ତି। ତେଣୁ ଏଇଭଳି ଭାବରେ ତମେ ଚୋରକୁ ଧିକ, ପାପୀକୁ ଧିକ, ଏଇଠି ଯୋଉଠି ଯୋଉଠି ସବୁ ଧିକ ଶବ୍ଦ ଯୋଗ ହେଇଛି, ସେଇ ସବୁ ସ୍ଥାନରେ ହେଇଥାଏ ଆମର ଦ୍ୱିତୀୟ ବିଭକ୍ତି। ଦେଶଦ୍ରୋହୀକୁ, ପଶୁହନ୍ତାକୁ, ଯୌତୁକ ଲୋଭୀକୁ।
ପାପିକୁ, ଚୋରିକୁ, ଏଗୁଡ଼ା ସବୁ ଯେଉଁଠି ତା ସହିତ ଯଦି ଧିକ ଲଗେଇଦେଲେ ସେଇ ଜାଗାରେ ହେଇଯିବ ଦ୍ୱିତୀୟା ବିଭକ୍ତି। ତାପରେ ଆସିବା କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା ବିଭକ୍ତି। ତୁଚ୍ଛାକୁ ଗହଳି କାହିଁକି କରୁଛ? ମାହାଳିଆକୁ ଏତେ ବକବକ କରନି। ଶିବ ଶୁଖିଲାକୁ ମୋ ସାଙ୍ଗରେ କଳି କରୁଛି। ଏଇ ଯେଉଁ ତୁଚ୍ଛାକୁ, ମାହାଳିଆକୁ, ଶୁଖିଲାକୁ, ଏଇ ଯେଉଁ ପଦ ଗୁଡ଼ିକ ରହିଛି, ଏ ପଦ ଗୁଡ଼ିକ କାହାକୁ ବିଶେଷିତ କରୁଛି? ବିଶେଷିତ କରୁଛି କ୍ରିୟାପଦକୁ। ତେଣୁ କ୍ରିୟାପଦକୁ ବିଶେଷିତ କରୁଥିବା ପଦ ଗୁଡ଼ିକୁ ଆମେ କ୍ରିୟା ବିଶେଷଣ ପଦ କହିଥାଉ ଏବଂ କ୍ରିୟା ବିଶେଷଣ ପଦ ପାଖରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେଇଥାଏ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା କ'ଣ ନା ଅନୁସାରେ ଅର୍ଥରେ ଦ୍ୱିତୀୟା ବିଭକ୍ତି। ହରିର କପାଳକୁ ଲଟେରୀ ଫିଟିଲା, ମୋ ଭାଗ୍ୟକୁ ଏମିତିଆ ପୁଅ ଜନ୍ମ ହେଲା, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ତେଣୁ ଏଇଠି ଆମେ ଦେଖିଲେ କ'ଣ, ତା ଭାଗ୍ୟକୁ, ତା କପାଳକୁ, ତା ଅନୁଯାୟୀ ସେ କାମଟି ହେଲା। କପାଳକୁ ଲଟେରୀ ଫିଟିଲା, ତାର ଭାଗ୍ୟ ଫିଟିଲା ବୋଲି ତାର ପୁଅ ଜନ୍ମ ହେଲା। ତାର ବିଲେଇର ଭାଗ୍ୟରେ ଥିଲା ବୋଲି ତା କପାଳକୁ ଶିକା ଛିଣ୍ଡିଲା ଏବଂ ସେ ଖାଇକି ଗଲା। ନାଇଁ, ତେଣୁ ଏଇଭଳି ଭାବରେ ଯେତେବେଳେ ଗୋଟେ ଅନୁସାର ବା ତା ଅନୁଯାୟୀ କାମଟିଏ କର୍ମ ଅନୁସାରେ ଫଳଟେ ଫଳିଥିବାର ଗୋଟେ ସୂଚନା ଦେଖାଯାଉଥାଏ, ସେଇ ଅନୁସାରେ ଅର୍ଥ ବୁଝାଇଲେ ଦ୍ୱିତୀୟା ବିଭକ୍ତି ହୁଏ। ତା କର୍ମକୁ ହିଁ ଏହା ଫଳିଲା, କର୍ମକୁ, କପାଳକୁ, ଭାଗ୍ୟକୁ, ଏଇ ଯେଉଁ ଶବ୍ଦ ଗୁଡ଼ିକ ହେଲା, ସେଇଠାରେ ଅନୁସାର ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହେଲା। ତାପରେ ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟା। କଲିକତାକୁ ଚେନ୍ନାଇ ବହୁତ ଦୂର, ଭୁବନେଶ୍ୱରରୁ ଧଉଳି ନିକଟ, ବାଲୁଗାଁକୁ ଚିଲିକା ପାଖ। ଏଇଠି ଆମେ ଦେଖିଲେ କଲିକତାକୁ ଭୁବନେଶ୍ୱର ଦୂର, ଭୁବନେଶ୍ୱରରୁ ଧଉଳି ପାଖ, ବାଲୁଗାଁରୁ ଚିଲିକା ପାଖ। ଏଇଠି ଗୋଟେ ଦୂର ନହେଲେ ନିକଟ ସ୍ଥାନ କଥା ଜଣା ପଡ଼ୁଛି। ଏଇଭଳି ଭାବରେ ଯେଉଁଠି ଦୂର ବା ନିକଟ କଥାଟା ଜଣା ପଡ଼ିଯାଇଥାଏ, ସେଇ ଜାଗାରେ ମଧ୍ୟ ଆମର ଦ୍ୱିତୀୟା ବିଭକ୍ତି ହୋଇଥାଏ। ତାପରେ ଆଉ ଗୋଟେ ଦେଖିବା କ'ଣ ନା ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗରେ ଦ୍ୱିତୀୟା ବିଭକ୍ତି ହେଇଥାଏ। ଦେଖିବା, ନିଧି ମାଷ୍ଟରକୁ ପିଲାମାନେ ଭୟ କରନ୍ତି, ଭୟ। ଈଶ୍ୱରଙ୍କୁ କେବଳ ମୋର ବହୁତ ଭୟ, ଭୟ। ତାପରେ ଘୃଣା ଦେଖିବା, ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ତାପରେ ଆସିଲା ଲାଜ। ସାହାଯ୍ୟ ନ କରିବ ତ ନ କର, ମୋତେ ଲୁଚୁଛ କାହିଁକି? ଲୁଚିବା। ପିଲାଟି ଗୀତ ଗାଇବାକୁ ଲାଜ କରୁଛି, ଲାଜ କରିବା। ଏଇଭଳି ଭାବରେ ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେଇଥାଏ। ଠିକ୍, ତାହେଲେ ବର୍ତ୍ତମାନ ଆମେ ଦ୍ୱିତୀୟା ବିଭକ୍ତି ସମ୍ପର୍କରେ ଜାଣିପାରିଲେ। ଦ୍ୱିତୀୟା ବିଭକ୍ତି କେଉଁ କେଉଁ କାରଣରୁ ହେଇଥାଏ ସେ କଥା ମଧ୍ୟ ଜାଣିଲେ। ବର୍ତ୍ତମାନ ଦେଖିବା ତୃତୀୟା ବିଭକ୍ତି କିଭଳି ଭାବରେ ହେଇଥାଏ। ପ୍ରଥମେ କରଣକାରକରେ ତୃତୀୟା ବିଭକ୍ତି, ତାପରେ ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି, ହେତୁ ଅର୍ଥରେ ତୃତୀୟା ବିଭକ୍ତି, ତାପରେ ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ଏସବୁ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ନାମ ପ୍ରଭୃତି ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ ଏବଂ ପ୍ରୟୋଜନାର୍ଥକ ଏବଂ ବାରଣାର୍ଥକ ପଦ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହେଇଥାଏ। ତାହେଲେ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଦେଖିବା କିଭଳି ଭାବରେ ତୃତୀୟା ବିଭକ୍ତି ହେଇଥାଏ। ପ୍ରଥମ ହେଲା କରଣକାରକରେ ତୃତୀୟା ବିଭକ୍ତି। କରଣକାରକ କ'ଣ? କାରକ ପଢ଼ିଲା ବେଳେ ଆମେ ଜାଣିଛେ, କରଣକାରକ ହେଲେ ଯାହା ଦ୍ୱାରା କାର୍ଯ୍ୟଟି ସମାପିତ ହେଇଥାଏ, ଯାହା ମାଧ୍ୟମରେ। ଯେମିତି ମୁଁ ନିଜେ ଆଖିରେ ଦେଖିଛି, କାନରେ ଶୁଣିଛି, ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ, ଶ୍ରୀରାମ ନୌକାରେ ଗଙ୍ଗା ପାରି ହେଲେ, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛି। କି ଆଉ ଗୋଟେ ବାକ୍ୟ ଯଦି ଆମେ ନେବା, ରାମ ଶରରେ ରାବଣକୁ ମାରିଲେ। ଏଇ ଯେଉଁ ବାକ୍ୟ ଗୁଡ଼ିକରେ ଆଖିରେ, ବିମାନରେ, ନୌକାରେ, ଶରରେ, ତୁଳିରେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ସେଇଗୁଡ଼ିକ ମାଧ୍ୟମରେ କାର୍ଯ୍ୟଟି ସମ୍ପାଦିତ ହୋଇଛି ଏବଂ ଏଇଠାରେ କରଣ କାରକ ହେଇଛି। ତେଣୁ କରଣ କାରକରେ ତୃତୀୟା ବିଭକ୍ତି ହେଇଥାଏ। ଦ୍ୱିତୀୟଟି ହେଲା କ'ଣ ନା ମୂଲ୍ୟ ଅର୍ଥରେ ତୃତୀୟା। ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି।
5 ଟଙ୍କାରେ ଭାଗବତ ଗୀତା ଖଣ୍ଡିଏ କିଣିବାକୁ ମିଳୁଛି। ଏଇ ଜାଗାରେ 30 ଟଙ୍କାରେ ଗୀତା ଖଣ୍ଡିଏ, 5 ଟଙ୍କାରେ ଇତ୍ୟାଦି ହେଇଛି। ତେଣୁ ଏଇ ଜାଗାରେ 100 ଟଙ୍କାରେ ବହିଟା କିଣା ହେଇଛି। 1000 ଟଙ୍କାରେ ମୁଁ ସାଇକେଲଟା କିଣିଲି। ଟଙ୍କାରେ ଚାଉଳ 6 ସେର ମିଳୁଛି। ଏ ଯେଉଁ ଟଙ୍କାରେ ଏବଂ ଯେଉଁ କ'ଣ କହିଲି ନା 5 ଟଙ୍କାରେ, 100 ଟଙ୍କାରେ, 1000 ଟଙ୍କାରେ, ଏଇଭଳି ଯେଉଁଟା ମୂଲ୍ୟ ଗୋଟେ ଥାଏ, ସେଇ ସ୍ଥାନରେ ମଧ୍ୟ ତୃତୀୟା ବିଭକ୍ତି ହେଇଥାଏ। ତମେ ଦେଖ, ସେଠି ତୃତୀୟା ବିଭକ୍ତିର ଚିହ୍ନ ହେଲା କ'ଣ ନା ରେ, ଦ୍ୱାରେ ଇତ୍ୟାଦି। ଏଠି ମଧ୍ୟ 30 ଟଙ୍କାରେ, 5 ଟଙ୍କାରେ ଇତ୍ୟାଦି ରେ ଶବ୍ଦ, ରେ ପ୍ରତ୍ୟୟ ରହିଛି। ତାପରେ ହେଲା କ'ଣ ନା ହେତୁ ଅର୍ଥରେ ତୃତୀୟା। ଶିଶୁଟି ଭୋକରେ କାନ୍ଦୁଛି, ମାନେ ଭୋକ ହେତୁ ପିଲାଟି କାନ୍ଦୁଛି। ରୋଗୀଟି ରୋଗରେ ଛଟପଟ ହେଉଛି। ଋଷିଙ୍କ ଶାପରେ ପରୀକ୍ଷିତ ତକ୍ଷକ ଦଂଶନରେ ଦେହତ୍ୟାଗ କଲେ। ଋଷିଙ୍କ ଶାପ ହେତୁ। ତେଣୁ ଏଇଭଳି ଭାବରେ ଯେଉଁଠି ହେତୁ ଶବ୍ଦ ଯୋଗ ହେଇଥାଏ, ହେତୁ ଅର୍ଥ ଗୋଟେ ଥାଏ, ସେଇ ଜାଗାରେ ତୃତୀୟା ବିଭକ୍ତି ହୁଏ। ବ୍ରହ୍ମଶାପରେ ଯଦୁବଂଶ ଧ୍ୱଂସ ଗଲା। ବ୍ରହ୍ମଶାପ ହେତୁ ଯଦୁବଂଶ ଧ୍ୱଂସ ହେଇଗଲା। ଏମିତି ହେତୁ ଥିବା କାରଣରୁ ଯେଉଁଠି ସବୁ ହେତୁ ଅର୍ଥ ବୁଝଉଥାଏ, ସେଇ ଜାଗାରେ ତୃତୀୟା ବିଭକ୍ତି ହୁଏ। ତାପରେ ହେଲା କ'ଣ ନା ପ୍ରଯୋଜ୍ୟ କର୍ତ୍ତାରେ ତୃତୀୟା ବିଭକ୍ତି। ପ୍ରଯୋଜ୍ୟ କର୍ତ୍ତା କ'ଣ ନା ଯିଏ କାର୍ଯ୍ୟଟିକୁ ପ୍ରଯୋଜିତ କରିଥାଏ। ଯେମିତି ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ଏଠି ଶିକ୍ଷକ ଅଣାଇଲେ, କିନ୍ତୁ କାହା ଦ୍ୱାରା ଅଣାଇଲେ ନା ପିଅନ ଦ୍ୱାରା ଅଣାଇଲେ। ତେଣୁ ପିଅନ ହେଲା ପ୍ରଯୋଜ୍ୟକର୍ତ୍ତା। ତେଣୁ ପ୍ରଯୋଜ୍ୟକର୍ତ୍ତା ଠାରେ ହେଇଛି ଆମର ତୃତୀୟା ବିଭକ୍ତି। ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ତେଣୁ ଏଇଠି ଗ୍ରାମବାସୀଙ୍କ ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଲା। ତେଣୁ ଇଏ ହେଲା ପ୍ରଯୋଜ୍ୟକର୍ତ୍ତା ଏବଂ ପ୍ରଯୋଜ୍ୟକର୍ତ୍ତା ଠାରେ ତୃତୀୟା ବିଭକ୍ତି ହୁଏ। ତାପରେ କହିଲି କ'ଣ ନା ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି ଇତ୍ୟାଦିରେ ମଧ୍ୟ ତୃତୀୟା ବିଭକ୍ତି ହେଇଥାଏ। ଦେଖିବା କେମିତି। ଜାତିରେ ସିଏ ଯାହା ହଉ ପଛେ ସିଏ ଗୋଟେ ଈଶ୍ୱରଙ୍କର ସନ୍ତାନ। ଗୋତ୍ର, ଗଗନର ଗୋତ୍ର ନାଗସ୍ୟ। ବର୍ଣ୍ଣ, ବର୍ଣ୍ଣରେ ଦେଖିବା ଗୋଟେ ଉଦାହରଣ, ଝିଅଟି ରୂପରେ ଅତି ସୁନ୍ଦର। ସ୍ୱଭାବ, ଶିଶୁମାନଙ୍କର ସ୍ୱଭାବ ସରଳ। ପ୍ରକୃତି, ପ୍ରକୃତିରେ ଲିମ୍ବ ପିତା। ଆକୃତି ନା ଏ ମୂର୍ତ୍ତିଟିର ଆକୃତି ଖୁବ୍ ସୁନ୍ଦର। ଏବଂ ନା ଲୋକ ନାଁରେ ବଡ଼ ହୁଏନି, କାମରେ ବଡ଼ ହୁଏ। ଏଇଭଳି ଭାବରେ ଆମେ ଦେଖିଲେ ବିଭିନ୍ନ କାରଣରେ କିଭଳି ଭାବରେ ଆମର ତୃତୀୟା ବିଭକ୍ତି ହେଇଛି। ଏତଦ୍ ବ୍ୟତୀତ ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ଏସବୁ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହେଇପାରେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ତୃତୀୟା ବିଭକ୍ତିର ଆଉ କ'ଣ ହେଇପାରେ। ସେଗୁଡ଼ିକ ଆମେ ଦେଖିଲେ କ'ଣ ନା ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୋଗରେ ତୃତୀୟା ବିଭକ୍ତି। କ'ଣ ପ୍ରୟୋଜନାର୍ଥକ ମାନେ ଯେଉଁଟା ଦରକାର ହୁଏ, ବାରଣାର୍ଥକ ମାନେ ଯେଉଁଟାକୁ ନିଷେଧ କରାଯାଏ। ଦେଖିବା, ବୁଦ୍ଧି ନଥିଲେ ବିଦ୍ୟାର କି ପ୍ରୟୋଜନ? ଚରିତ୍ର ନଥିଲେ ଜୀବନରେ କି ପ୍ରୟୋଜନ? ଗୁଣ ନଥିଲେ ଧନର କି ଫଳ? କଥାରେ କିଛି ହୁଏନି, କାମରେ ଦେଖାଅ। ବିବାଦରେ କିଛି ଛିଡ଼େନି, ଝଗଡ଼ାରେ କ'ଣ ମିଳିବ? ଏଇସବୁ ଯେଉଁ ପ୍ରୟୋଜନ ଇତ୍ୟାଦି ଶବ୍ଦ ଯୋଗ ହେଇଛି, ବିଦ୍ୟା, ବିବାଦ, ଜୀବନ, କଥା, କାମ, ଝଗଡ଼ା ଇତ୍ୟାଦି, ସେଠାରେ ମଧ୍ୟ ତୃତୀୟା ବିଭକ୍ତି ହେଇଛି। ତେଣୁ ଆମେ ଆଜି ଦ୍ୱିତୀୟ ବିଭକ୍ତି ଏବଂ ତୃତୀୟା ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିଲେ। ପର କ୍ଲାସରେ ଆମେ ଅନ୍ୟ ବିଭକ୍ତି ଗୁଡ଼ିକର ବ୍ୟବହାର ସମ୍ପର୍କରେ ଜାଣିବା। ତୁମେ ପଢ଼ି ଏହା ସମ୍ପର୍କରେ ଯାହା ଯାହା ଅସୁବିଧା ରହିଛି ସେସବୁ ମୋତେ ଜଣେଇବ।